ଚ୍ୟାନେଲ୍ ରୋଜି ଲାଇଫଷ୍ଟାଇଲ୍। ମୁଁ ନମସ୍କାର ହାତ ଯୋଡ଼ିକି କହିପାରୁନି, କାରଣ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ତ ସେଥିପାଇଁ ହାତ ଯୋଡ଼ିକି କହିପାରୁନି, ଆଉ ସେଥିପାଇଁ ସରି। ଆଉ ଆଶା କରେ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ହସୁଥାନ୍ତୁ, ହସ ଖୁସିରେ ରହୁଥାନ୍ତୁ। ଆଉ ମଣିଷ ଜୀବନ କେତେ ଦିନ, ଆଜି ଅଛି କାଲି ନାହିଁ। କାହା ପ୍ରତି ହିଂସା ବାଦ କିଛି ନ ରଖି ମାନେ ସ୍ୱଚ୍ଛ ମନରେ ରୁହନ୍ତୁ। ସମସ୍ତଙ୍କୁ ମାନେ ବହୁତ ଖୁସି ମନରେ କଥାବାର୍ତ୍ତା କରନ୍ତୁ। ହିଂସାବାଦ କାହାରି ଉପରେ ରଖନ୍ତୁନି। ଦେଖିବେ ଆପଣଙ୍କ ଲାଇଫ୍ କେତେ ସୁନ୍ଦର ହେବ, ଆପଣମାନେ କେତେ ଖୁସିରେ ରହିବେ। ଆଉ ଆଜି ତ ବାଜିଗଲାଣି, ଏବେ ଦେଖନ୍ତୁ 3ଟା ବାଜିଛି। ଆଉ ମୁଁ ଏବେ କାମ ଦାମ ସବୁ ସରିଗଲା, ଖାଇକି ଏବେ ଆସିଲି। ଆଉ ମୋ ପୁଅ ତ ତାର ଶୋଇପଡ଼ିଛି, ସେଥିପାଇଁ କହିଲି ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯାଏ ବୋଲି। କାରଣ ମୁଁ ଏଇ ଭିଡ଼ିଓଟା ଜମାରୁ ବି ଆଣିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ହେଲି ଆଣିବା ପାଇଁ। କାରଣ ମୁଁ କିଛି ନ କହିଲେ ଆପଣମାନେ ଜାଣିବେ କେମିତି? ଆଉ ସେଇଟା ମୋତେ ବାରମ୍ବାର ମାନେ ମେସେଜ୍ ଆସୁଛି। ମୁଁ ଆଜି କିଛି କହିବି, କିଛି ଭଉଣୀମାନେ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସମସ୍ତଙ୍କ ପାଇଁ ତ ଏଇ ଭିଡ଼ିଓଟା ନୁହେଁ, ମାନେ ଯେଉଁମାନେ ୟୁଟ୍ୟୁବର୍ ଚ୍ୟାନେଲ୍ ଖୋଲିଛନ୍ତି ମୁଁ ତାଙ୍କମାନଙ୍କ ପାଇଁ କହୁଛି। ମାନେ ଅଛନ୍ତି କିଛି ଭଉଣୀ ଆଉ ଭାଇ ବି ମଧ୍ୟ, ତାଙ୍କର ସବୁ ଚ୍ୟାନେଲ୍ ଅଛି। ସେମାନେ ମେସେଜ୍ କରିକିନା ମାନେ କହିବେ, ଦିଦି ଆମ ଘରକୁ ଆସ, ଆମେ ତୁମ ଚ୍ୟାନେଲ୍ ନା ମୁଁ ତୁମ ଚ୍ୟାନେଲ୍କୁ ତୁମ ଘରକୁ ଗଲି, ତୁମେ ମୋ ଘରକୁ ଆସ। ଆଉ ମାନେ ଏଇଟା କ'ଣ ବାଧ୍ୟବାଧକତା ନା କ'ଣ, ମୁଁ କିଛି ବୁଝିପାରେନି। ଆମ ଘରକୁ ଆସ ଏମିତି କହିକିନା ଡାକୁଥିବେ କି ସେମାନେ ଆଜି ଚିକେନ୍ ମଟନ୍ କରିଛନ୍ତି, ଆମେ ଯିବୁ କି କ'ଣ, ସେମିତି ମୋତେ ଲାଗେ। ଆଉ ହଁ କହିଲେ କିଛି ନାହିଁ, ଆମ ଘରକୁ ଆସ, ତୁମେ ଆମ ଘରକୁ ଆସିବ। କିନ୍ତୁ ଜଣେ ଜଣେ ଭଉଣୀ ଅଛନ୍ତି ମାନେ ପୁରା ଅଥୟ, ସାଙ୍ଗେ ସାଙ୍ଗେ ମାନେ ସବସ୍କ୍ରାଇବ୍ କରିଦେବେ ତ ସାଙ୍ଗେ ସାଙ୍ଗେ ତାଙ୍କୁ କରିବା ପାଇଁ ପଡ଼ିବ। ଯଦି ଘଣ୍ଟେ 2 ଘଣ୍ଟା ବି ଲେଟ୍ ହେଇଯାଏ, ସେ ସାଙ୍ଗେ ସାଙ୍ଗେ ଥିବେ ଅନସବସ୍କ୍ରାଇବ୍ କରିଦେବେ। ଆମେ କ'ଣ ଆପଣମାନଙ୍କୁ କହୁଛି ମୁଁ ଆସ ବୋଲି, ମୋତେ ସବସ୍କ୍ରାଇବ୍ କର ଆଉ ମୁଁ ତୁମକୁ କରିବି? ମୁଁ ତ ଏଇ ପଇସା ପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କରିନି। ମୋତେ ଗୋଟେ ଖୁସି ଲାଗେ ସୋସିଆଲ୍ ମିଡ଼ିଆ, ମାନେ ଫେସବୁକ୍ ହଉ କି ଟିକଟକ୍ ଆମର ଥିଲା, ଇନଷ୍ଟା ହଉ, ମୁଁ ଖୁସିରେ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଛାଡ଼େ କି ଫଟୋ ଛାଡ଼େ। ୟୁଟ୍ୟୁବ୍ ଚ୍ୟାନେଲ୍ଟା ବି ମୁଁ ସେଇଥିପାଇଁ ବି ଖୋଲିଛି, କାରଣ ମୋତେ ଭଲ ଲାଗୁଛି ଭିଡ଼ିଓ ଦେବା ପାଇଁ। ଆଉ ମୁଁ ଏ ପଇସା ଇଏରେ ତ ଆସିନି ଯେ ମାନେ ବାଧ୍ୟବାଧକତା ମୋତେ ସମସ୍ତେ କରିବ, ମୁଁ ତୁମ ଘରକୁ ଗଲି, ମୁଁ ତୁମକୁ ସପୋର୍ଟ କଲି, ତୁମେ ଡନ୍ କର ମୋତେ, କେତେ ପ୍ରକାରର କହିକିନା ଆପଣମାନେ କହୁଛନ୍ତି। ମୁଁ ଏତିକି ଖାଲି କହିବି, ମୋତେ ଏତେ ବାଧ୍ୟ କେହି କରନ୍ତୁ ନାହିଁ। କାରଣ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ମୁଁ ତାଙ୍କୁ କରିପାରିବି କି ନାହିଁ ଠିକ୍ ନାହିଁ। କାରଣ ମୋର ଛୋଟ ପୁଅ, ଘରର କାମ ଅଛି, ଆଉ ମୋ ଝିଅର ପାଠପଢ଼ା ତାକୁ ଦେଖିବା ପାଇଁ ପଡ଼ୁଛି। ଏତେ କାମ ବ୍ୟସ୍ତତା ଭିତରେ ମୋତେ ଗୋଟେ ଭିଡ଼ିଓଟେ ବନେଇବା ପାଇଁ ବି କେତେ କଷ୍ଟ ଲାଗୁଛି। କାରଣ ସେ ଟିକେ ଶୋଇବ ଯେତେବେଳେ ମୁଁ ଭିଡ଼ିଓ ଦିଏ। ଆଉ ମୁଁ ବି କାହା କମେଣ୍ଟ ଚେକ୍ କରିପାରେନି। ମୁଁ ଯେତେବେଳେ ସେ ଶୋଇଥାଉ କି ରାତିରେ ଶୋଇବା ପାଇଁ ଆସେ, ହଟସ୍ପଟ୍ ନେଇକି ସମସ୍ତଙ୍କର ଭିଡ଼ିଓ ଦେଖେ, ସମସ୍ତଙ୍କ କମେଣ୍ଟ ପଢ଼େ। ଆଉ ମୁଁ ସମସ୍ତଙ୍କୁ ବି କମେଣ୍ଟ ଦିଏ। ମୋ ଆଖି ଆଗରେ ଯାହା ଭିଡ଼ିଓ ପଡ଼େ, ମୁଁ ତାଙ୍କ ଭିଡ଼ିଓ ରାତି ଦେଖେ, କମେଣ୍ଟ ଦିଏ। ଆପଣମାନେ ଜାଣିଥିବେ। ଆଉ ସେଥିପାଇଁ ମୁଁ କହୁଛି, ମୋତେ କେହି ବାଧ୍ୟ କରିକି ମାନେ ମୋତେ ସବସ୍କ୍ରାଇବ୍ କରନି କି ମୁଁ ନ କରିପାରିଲେ ମୋତେ କିଏ ରାଗୁଥିବେ, ଦିଦି ମୁଁ କଲି, ତୁମେ ମୋତେ କମେଣ୍ଟ ଦେଉନ, ମୋ ଭିଡ଼ିଓ ଦେଖୁନ। କେତେ ଅଛନ୍ତି ଭଉଣୀମାନେ ମୋତେ ଏମିତି କମେଣ୍ଟ ସବୁ ଲେଖନ୍ତି, ମୁଁ ସପୋର୍ଟ କଲି, ମୋ ଭିଡ଼ିଓ ଦେଖୁନ, ମୋତେ ଡନ୍ କରୁନ, ତୁମ ଘରକୁ ଗଲି, ତୁମେ ଆମ ଘରକୁ ଆସିଲନି, କେତେ ପ୍ରକାର କଥା ଏମିତି ଲେଖୁଛନ୍ତି। ଆଉ ମୁଁ ସେଇଥିପାଇଁ ମୁଁ ଭାବିଲି ମେସେଜ୍ କରିକି କିଛି କହିହେବନି, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି ବୋଲି। ସେଥିପାଇଁ ମୁଁ ଭିଡ଼ିଓଟି ଆଣିଛି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ଜାଣିପାରିବେ। ଆଉ ଆପଣମାନେ ଯେଉଁ କହୁଛନ୍ତି ମୁଁ ତୁମ ଘରକୁ ଗଲି, ମୋତେ ଡନ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ତ କରିଦେବେ ସମସ୍ତେ, କିଛି ନାହିଁ, କିନ୍ତୁ ଭିଡ଼ିଓ କ'ଣ ଦେଖିବେ?
କୌଣସି ଭଉଣୀ ବି ଆପଣମାନଙ୍କ ଭିଡ଼ିଓ ଦେଖିବେନି। ମାନେ କରିଦେବେ, ଡନ୍ କରିଦେବେ ଆପଣମାନଙ୍କୁ, କିନ୍ତୁ ଭିଡ଼ିଓ ଦେଖିବେନି। ଯେଉଁ ମାନେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ସବସ୍କ୍ରାଇବର ପାଇବା ପାଇଁ ଚାହୁଁଛନ୍ତି, ୱାଚ୍ ଟାଇମ୍ ପାଇବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ଆପଣଙ୍କର ମନରୁ ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି, ଯାହା ଆପଣଙ୍କୁ ଭଗବାନ ଦେଇଛନ୍ତି, ଯାହା ଆପଣଙ୍କ ଭିତରେ କଳା ଅଛି, ଆପଣ ସେଇଟା ପ୍ରଦର୍ଶନ କରନ୍ତୁ। ଆଉ ଦେଖିବେ, ନିହାତି ଲୋକମାନେ ସମସ୍ତେ ଦେଖିବେ, ତାଙ୍କ ମନରୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବେ ଆଉ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖିବେ, ଆପଣଙ୍କ ୱାଚ୍ ଟାଇମ୍ ବଢ଼ିବ। ଆଉ ଆପଣମାନେ ଜୋର ଜବରଦସ୍ତ ଯେଉଁମାନଙ୍କୁ କହୁଛନ୍ତି ଆମକୁ ଫ୍ରେଣ୍ଡ ବନାଅ, ଆମେ ତୁମକୁ ବନେଇବୁ, ସେମାନେ କେବେ ବି ଭିଡ଼ିଓ ମାନେ ଦେଖିବେନି, ଆପଣଙ୍କର ୱାଚ୍ ଟାଇମ୍ କେବେ ବି ବଢ଼ିବନି। ସେଥିପାଇଁ ମୋ କଥା କେହି ଦେହକୁ ନେବେନି ସାଙ୍ଗମାନେ। ମୁଁ ଯାହା ବି କୁହେ ଅପ୍ରିୟ ସତ କଥା ଏଠି ହିଁ କୁହେ। ମୋତେ କିଏ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ମୁଁ ସେଇଟା ଦେଖେ ନାହିଁ। ମୋ ମନକୁ ଯାହା ଆସେ ମୁଁ ମାନେ କହିଦିଏ। ଆଉ ମୁଁ ବି ଜାଣିଛି, ଏଇ ଭିଡ଼ିଓଟା ଦେଖିଲା ପରେ ମୋତେ ବହୁତ ଭାଇ ଭଉଣୀ ଅଛନ୍ତି ଅନସବସ୍କ୍ରାଇବ୍ କରିଦେବେ। କରିଦେଲେ ବି ମୋର କିଛି ଯାଏ ଆସେ ନାହିଁ, ଆପଣମାନେ କରିଦିଅନ୍ତୁ। କେଉଁ ମୋର ଆଗରୁ ଭ୍ୟୁ ଆସୁଥିଲା କି ଏବେ କେଉଁ ଆସୁଛି? ସେଥିପାଇଁ ନୋ ଟେନସନ୍। ଆପଣଙ୍କର ଇଚ୍ଛା ଯାହା ହେଉଛି କରନ୍ତୁ, କିନ୍ତୁ ମୋତେ ଜୋର ଜବରଦସ୍ତ କେହି ବାଧ୍ୟ କରନ୍ତୁନି, ଦିଦି ମୋତେ, ମୁଁ ତୁମ ଘରକୁ ଗଲି, ତୁମେ ଆମ ଘରକୁ ଆସ, ଦିଦି ମୋତେ ଫ୍ରେଣ୍ଡ କର। ମୋତେ ଖାଲି ମୋ ଭିଡ଼ିଓରେ ଖାଲି କମେଣ୍ଟରେ ମୋତେ କହିଦିଅନ୍ତୁ, ଦିଦି ମୋତେ ସପୋର୍ଟ କର, ମୁଁ ନିହାତି ସପୋର୍ଟ କରିବି। ଆଉ ମାନେ ମୁଁ ତ ତୁମକୁ କଲି, ମୋତେ ତୁମେ କର, ଏମିତି ମୋତେ ଜୋର ଜବରଦସ୍ତ କେହି କରିବେନି, କାରଣ ମୁଁ କାହାକୁ ଫ୍ରେଣ୍ଡ କରିପାରେନି ସେମିତିରେ। ଆଉ ଯଦି ଆପଣଙ୍କର ସପୋର୍ଟ ଦରକାର, ମୋ ଭିଡ଼ିଓରେ ମାନେ କମେଣ୍ଟ ଦେଇଦେବେ, ମୁଁ ଆପଣମାନଙ୍କୁ ଦେଖିଲେ ନିହାତି ସପୋର୍ଟ କରିବି। ମୁଁ କାହାକୁ ନାହିଁ ଯେ ସପୋର୍ଟ କରେନି, ମୁଁ ସମସ୍ତଙ୍କୁ ସପୋର୍ଟ କରେ। ମୁଁ ଚାହେଁ ମୋ ଭାଇ ଭଉଣୀମାନେ ସମସ୍ତେ ଆଗକୁ ଯାଆନ୍ତୁ, ସେମାନେ ବି କିଛି ଇନକମ୍ କରନ୍ତୁ। ସୋସିଆଲ ମିଡ଼ିଆଟା କ'ଣ ମୋର କି ନା ୟୁଟ୍ୟୁବ୍ ଚ୍ୟାନେଲଟା ମୋର, ମୁଁ ଆପଣମାନଙ୍କୁ କିଛି ଦେଉଛି? ସେଇଟା ତ ସମସ୍ତଙ୍କର। ଆପଣମାନେ ଯଦି ଚାହିଁବେ, ସେ ଯଦି କିଛି ପାଇପାରୁଛନ୍ତି, ସେଥିରେ ତ ଆମେ ଖୁସି ହେବା କଥା। ଆଉ ସାଙ୍ଗମାନେ, ଆଜିର ମୋର ଭିଡ଼ିଓଟି ଏଇଆ ଥିଲା, ମୁଁ ଏଇଆ କହିବା ପାଇଁ ଚାହୁଁଥିଲି। ଆପଣଙ୍କୁ ଯଦି ମୋ କଥା କାହାକୁ ଖରାପ ଲାଗିଛି, ସେଥିପାଇଁ ଭଉଣୀମାନେ, ଭାଇମାନେ, ସରି, ମୋତେ କ୍ଷମା କରିଦେବେ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ନମସ୍କାର, ବାଏ ବାଏ।